22। ଆରେ ବାପରେ, କହିଲେ ସେ କୋଶ୍ଚିନ୍ ବୋଲି ମୁଁ ତାର ଉତ୍ତର ଦେଉଛି। ଧନ୍ୟ ଧନ୍ୟରେ ଭାରତର ଜନସାଧାରଣ ପଇସାକୁ କେଉଁ ଭଳିଆ ତମେ ଖର୍ଚ୍ଚ କରୁଛ। ମୁଁ ଏଇନା ଦେଖିକି ଆଇଲି ଖୋର୍ଦ୍ଧାରେ ଜଟଣୀରେ ବିରାଟ ବିରାଟ ପେଣ୍ଡାଲ ହେଉଛି, ମାଗଣା ଖାଇବାକୁ ଦିଆଯିବ। ଇଣ୍ଡିଆ ଯାକ ମାଗଣା ଏଇଭଳିଆ ପେଣ୍ଡାଲ। ସେ ଯେଉଁ ପେଣ୍ଡାଲ ହେଇଛି ଜଟଣୀରେ ଖୁଦୁପୁର ପାଖରେ ଦୁଇଟା ପେଣ୍ଡାଲ, ସେ ପେଣ୍ଡାଲ କରିବାକୁ ଲାଗିବ 50 ଲକ୍ଷ। ଖୋର୍ଦ୍ଧାରେ ଯେଉଁ ପେଣ୍ଡାଲ ହେଇଛି 30 ଲକ୍ଷ ଲାଗିବ। ଏଠି ଦୁଇଟା ପେଣ୍ଡାଲ ଜଟଣୀରେ ହେଇଛି, ମାଗଣାରେ ଲୋକ ଖାଇବେ। ଏଇଠୁ ଅଯୋଧ୍ୟା ଚାଲିକି ଯିବେ କି? ବଡ଼ ଆଶ୍ଚର୍ଯ୍ୟ କଥା। ଅଯୋଧ୍ୟା ଯିବେ ବୋଲି 100 କିଲୋମିଟର ଦୂରରୁ ଖାଇବା ମାଗଣା ଦିଆହେଲାଣି। ଯିଏ ଯିବ ଅଯୋଧ୍ୟା ଚାଲିକି ଗାଡ଼ିରେ ଯେଉଁଥରେ, ଆଉ ହୋଟେଲକୁ କେଉଁଠି ଯିବାର ଦରକାର ନାହିଁ, ସବୁ ଖାଇବା ଆରମ୍ଭ ହେଇଗଲାଣି, ଦିଆଗଲାଣି। ଏବେ ମୁଁ ଦେଖିକି ଆସିଲି ଜଟଣୀରେ ଆଉ ଖୋର୍ଦ୍ଧାରେ ଦୁଇ ଦୁଇଟା ବଡ଼ ପେଣ୍ଡାଲ ହେଇଛି। ଜଟଣୀରେ ଗୋଟାଏ ପେଣ୍ଡାଲ ହେଇଛି, ଖୋର୍ଦ୍ଧାରେ ଲୋକମାନଙ୍କ ପାଇଁ ରୋଷେଇ ହେଇ ଖାଇବାକୁ ଦିଆହେବ। ସେ ପେଣ୍ଡାଲରେ ମିନିମମ୍ 5000 ଲୋକ ଜାଗା ହେବେ। ଧନ୍ୟ ଧନ୍ୟ, ରାମ ନାଁରେ ଭୋଟ ନେବା ପାଇଁ କି ଷଡ଼ଯନ୍ତ୍ର ନରେନ୍ଦ୍ର ମୋଦି, ଲଜ୍ଜା ଲାଗୁନି? ଏ ତୋର ଦାନ କ'ଣ ଅଛି? ଭାରତର ପ୍ରଧାନମନ୍ତ୍ରୀ, ତମର ଦାନ କ'ଣ ଅଛି? ତମେ ତ ପୋଡ଼ା ଜୋଳାରେ ଗୁଡ଼େ ମୁସଲମାନଙ୍କୁ ପୋଡ଼ିକି ମାରିଛ ଗୁଜୁରାଟ ଟ୍ରେନ୍ ଦଙ୍ଗାରେ। ସାର ତମର ବେଳାକୁ ଯିଏ ମର୍ଡ଼ର କରିଛି ସେ ହେଇଛି ହୋମ୍ ମିନିଷ୍ଟର ଇଣ୍ଡିଆ, ଲଜ୍ଜା, ସେ ହେଇଛି ପ୍ରାଇମ୍ ମିନିଷ୍ଟର। ଏ ଯେ ଆଡ଼ଭାନୀକୁ ଡାକରା ଦେଇଥିଲେ, ଆରେ ଏ ରାମ ମନ୍ଦିର ଶୁଭ ଦେଇଛି ରାଜୀବ ଗାନ୍ଧୀ। ଭାରତବାସୀ, ଓଡ଼ିଶାବାସୀ, ଜନସାଧାରଣ, ବିଶ୍ୱବାସୀ ଜାଣିଥାଅ, ଅଯୋଧ୍ୟାରେ ରାମ ମନ୍ଦିର ଶୁଭ ଦେଇଛି ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ। ତାପରେ ରଥ ବୁଲେଇଲେ ଆଡ଼ଭାନୀ। ଆମେ ସବୁ ଦେଇଛୁ, 5000 ଇଟା ଦେଇଛୁ, ସେଇ ପଇସାରେ ତିଆରି ହେଉଛି। କାହା ବାବା ପଇସା ନୁହଁ, କାହା ଘର ପଇସା ନୁହଁ, କାହା ଧାନ ବିକା ପଇସା ନୁହଁ, ଜନସାଧାରଣଙ୍କ ପଇସାରେ। ରାମ ଜନ୍ମ ହେଇଥିଲେ ଅଯୋଧ୍ୟାରେ, ଗୋଟେ ମନ୍ଦିର ହେଇଯାଉ, ଆମେ ଦେଇଛୁ। ଇଏ ଯେମିତି ଜଗନ୍ନାଥଙ୍କୁ ନାଁରେ ଦୁନିଆ କେଳେଙ୍କାରୀ କରାଗଲା, ଖର୍ଚ୍ଚ ହେଇଛି 350 କୋଟି। ଏ ଭାଇମାନେ ଜାଣିଥାଅ, ପୁରୀରେ ମନ୍ଦିର ସୌନ୍ଦର୍ଯ୍ୟକରଣରେ ଖର୍ଚ୍ଚ ହେଇଛି 350 କୋଟି। ଆରେ ପବ୍ଲିସିଟିରେ ହେଇଛି 400 କୋଟି। ହଁ, ମାତ୍ର 10,000 ଲୋକ ଶୁଖିଲା, ଆଉ ବାକି 430 କୋଟି ଲୋକ ଯିବେ କୁଆଡ଼େ କିରେ? ଓଡ଼ିଶାରେ 450 କୋଟି ଲୋକ, ତମେ 10,000 ଲୋକଙ୍କୁ ଯଦି ଶୁଖିଲା ଭୋଗ ଦେବ, ତାହେଲେ ଏ 400 ଏ 4 କୋଟି 40 ଲକ୍ଷକୁ କୁଆଡ଼େ ଯିବେ? ହଁ, 10 ଲକ୍ଷକୁ ତମେ ଦେବ ଖଜା, ଏ 4 କୋଟି 40 ଲକ୍ଷ ଲୋକ କ'ଣ କରିବେ? ଯେମିତି କାଳିଆ ଯୋଜନା ଦେଲ 50,000 ଲୋକ, 4 କୋଟି ଲୋକ ପାଇଲେ କାଳିଆ ଯୋଜନା। ପିଠା ଯୋଜନା ଏ 30,000 ମହିଳା ପାଇଲେ, ଆରେ 1.5 କୋଟି ମହିଳା ପାଇଲେ। ଏଗୁଡ଼ାକ ଅତି ଅନ୍ୟାୟ କରାଯାଉଛି। ଜଗନ୍ନାଥଙ୍କୁ ନେଇ, ରାମକୁ ନେଇ ରାଜନୀତି ନ କରାଯାଉ। ଲୋକେ ରାମକୁ ଜାଣନ୍ତି, ଜଗନ୍ନାଥଙ୍କୁ ଜାଣନ୍ତି। ତେଣୁ ଜଗନ୍ନାଥଙ୍କ କାମ ସରିଲାଣି। ଏ ରାମ ପାଇଁ ନରେନ୍ଦ୍ର ମୋଦି ଯେଉଁ ଭଳିଆ ଭୁଆଁ ବୁଲଉଛି, ଯେଉଁ ପଇସା ଖର୍ଚ୍ଚ ହେଉଛି ଚାରିଆଡ଼େ ସବୁ କମ୍ପାନୀମାନଙ୍କଠୁ ଆଣିକିରି, ଜଟଣୀରେ ଦୁଇଟା ସେଡ଼୍ ହେଉଛି 50 ଲକ୍ଷ, ଖୋର୍ଦ୍ଧାରେ ଗୋଟେ ସେଡ଼୍ ଦେଖିକି ଆଇଲି 30 ଲକ୍ଷ, ରୋଷେଇ ହେଇ ଲୋକଙ୍କୁ ମାଗଣା ଖାଇବାକୁ ଦିଆଯିବ। ଇଏ ନରେନ୍ଦ୍ର ମୋଦି ତା ପେଡ଼ିରୁ, ତା କୋଠିରୁ ଧାନ ବିକ୍ରି କରି ଲୋକଙ୍କୁ ଖାଇବାକୁ ଦେବ। ଲଜ୍ଜା।